ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଅଛି ଓମ୍ ମୋଟର୍ସ ୟାମାହା ସୋରୁମ୍ ସାଲେପୁରରେ। ଆଜି ଆପଣ ଦେଖିବେ R15 V4ର ରେସିଂ ବ୍ଲୁ କଲର୍ର ରିଭ୍ୟୁ। ତା ପୂର୍ବରୁ ଗୋଟେ ଜିନିଷ ଆପଣଙ୍କୁ କହି ରଖେ, ଯଦି ଏ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତାହେଲେ ଫ୍ରଣ୍ଟରୁ ଯଦି ଦେଖିବା, ଫ୍ରଣ୍ଟରେ ଆପଣଙ୍କୁ ମିଳିବ କମ୍ପ୍ଲିଟ୍ LED ହେଡ଼ଲ୍ୟାମ୍ପ, ଯାହାକି ପ୍ରୋଜେକ୍ଟରରେ ଆପଣଙ୍କୁ ମିଳିବ। ପୂର୍ବରୁ V3ରେ ଆପଣଙ୍କର ଆସୁଥିଲା ମାନେ ଡବଲ୍ LED, ଲେକିନ୍ ଏଥିରେ ଆପଣଙ୍କୁ ସିଙ୍ଗିଲ୍ ପ୍ରୋଜେକ୍ଟର LED ହେଡ଼ଲ୍ୟାମ୍ପ ମିଳିବ, ହାଇ ବିମ୍, ଲୋ ବିମ୍ ଦୁଇଟା ଯାକ। ଏବଂ ନୂଆ ଡିଜାଇନର ଆପଣଙ୍କୁ LED DRL ମଧ୍ୟ ମିଳିଯିବ। କମ୍ପ୍ଲିଟ୍ ନୂଆ ଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ, ଠିକ୍ ସେମିତି ଯେମିତି R7ର ଫେସ୍ ଦେଖାଯାଏ। ଏବଂ ଟେଲ୍ ଲ୍ୟାମ୍ପ ବିଷୟରେ ଯଦି କଥା ହେବା, ତାହେଲେ ଟେଲ୍ ଲ୍ୟାମ୍ପ ଆପଣଙ୍କୁ ସେମ୍ V3 ଷ୍ଟାଇଲ୍ର ମିଳିବ। LEDରେ ମିଳିବ, କିନ୍ତୁ V3 ଷ୍ଟାଇଲ୍ର ମିଳିବ। ଆଉ ଆପଣଙ୍କର ଇଣ୍ଡିକେଟର୍ସ ଆପଣଙ୍କର ନର୍ମାଲ ହାଲୋଜିନ୍ରେ ହିଁ ମିଳିବ। ଆଉ ଏଥିରେ ଆପଣଙ୍କର ଡେଡିକେଟେଡ଼ ହାଜାର୍ଡ଼ ଲ୍ୟାମ୍ପ ବି ଆପଣଙ୍କୁ ମିଳିଯିବ, ଯେଉଁଥିରେ କି ଆପଣଙ୍କର ଫୋର୍ ଇଣ୍ଡିକେଟର ଆପଣ ଆଟ୍ ଏ ଟାଇମ୍ ରନ୍ କରିପାରିବେ। ଏ ଯେଉଁ କଲର୍ ଆପଣ ଦେଖୁଛନ୍ତି, ଏ କଲର୍ର ନାଁ ହେଉଛି ରେସିଂ ବ୍ଲୁ କଲର୍। ଆ ବ୍ୟତୀତ ଆପଣଙ୍କୁ ଆଉ ଦୁଇଟା କଲର୍ର ମଧ୍ୟ ଅପସନ୍ ମିଳିବ R15 V4ରେ, ଯେମିତିକି ମେଟାଲିକ୍ ରେଡ଼୍ ଆଉ ଡାର୍କ ନାଇଟ୍। ଆଉ ଏ ମଡ଼େଲର ୟୁନିକ୍ କଥା ହେଉଛି ଏତିକି, ଏଇଟା ରେସିଂ ବ୍ଲୁ କଲର୍ ଏବଂ ଏଇଟା ହେଉଛି R15ର V4 model. ଆର ଅପର ମଡ଼େଲ୍ ଦୁଇଟା ଆସୁଛି, ଗୋଟେ ହେଉଛି ମନଷ୍ଟର ଏନର୍ଜି ଆଉ R15। ଏମାନେ R15 ଏମ୍ର ଦୁଇଟା ମଡ଼େଲ୍ ଆସୁଛି, ଗୋଟେ ମନଷ୍ଟର ଏନର୍ଜି ଆଉ ଗୋଟେ ଏଡ଼ିସନ୍ ଆସୁଛି। ସେ ଦୁଇଟାରେ ଆପଣଙ୍କୁ କ୍ୱିକ୍ ସିଫ୍ଟର ମିଳିଯାଉଛି, କିନ୍ତୁ R15 V4ରେ ଆପଣଙ୍କର କ୍ୱିକ୍ ସିଫ୍ଟର ନଥାଏ। କିନ୍ତୁ ଇଏ ହେଉଛି ଗୋଟେ ମଡ଼େଲ୍ ଯେଉଁଟାକି R15 V4ର, ଏଥିରେ ଆପଣଙ୍କର କ୍ୱିକ୍ ସିଫ୍ଟର ରହିବ ଷ୍ଟାଣ୍ଡାର୍ଡ଼। ଆଉ ଯେଉଁ ଦୁଇଟା କଲର୍ ଆପଣଙ୍କୁ କହିଲି, ସେ ଦୁଇଟା କଲର୍ରେ ଆପଣଙ୍କୁ କ୍ୱିକ୍ ସିଫ୍ଟର ଏକ୍ସଟ୍ରା ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତା ପାଇଁ ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ମଧ୍ୟ ଦେବାକୁ ପଡ଼ିବ। କିନ୍ତୁ ଏଥିରେ ଆପଣଙ୍କର କ୍ୱିକ୍ ସିଫ୍ଟର ପୂର୍ବରୁ କମ୍ପାନୀ ଫିଟେଡ଼ ହିଁ ଆପଣଙ୍କୁ ମିଳିଯିବ। ଇଣ୍ଡିଆରେ ପ୍ରାୟ ସମସ୍ତଙ୍କୁ ମାନେ ଅପେକ୍ଷାରେ ଥିଲେ ଯେ R15ରେ R15 ଆପଣଙ୍କର MT-15, ଯେଉଁଟା ଫରେନ୍ ସିରିଜ୍ ସବୁ ଆସୁଛି, ସବୁ ଫରେନ୍ ସିରିଜ୍ରେ ଆପଣଙ୍କର USD ଫକ୍ସ ମିଳୁଛି, କିନ୍ତୁ ଇଣ୍ଡିଆନ୍ ସିରିଜ୍ରେ ମିଳୁନଥିଲା। କିନ୍ତୁ ଏଇଥର ୟାମାହା ଆପଣଙ୍କୁ USD ଫକ୍ସ ମଧ୍ୟ ଦେଇଦେଇଛି, ଯେଉଁଟାକି ଗୋଲ୍ଡେନ୍ କଲର୍ରେ ଆପଣଙ୍କୁ ମିଳିବ। ଏବଂ ରେସିଂ ବ୍ଲୁ କଲର୍ ହେଇଥିବାରୁ ଦୁଇଟାକ ହ୍ୱିଲ୍ ମଧ୍ୟ ଆପଣଙ୍କୁ ବ୍ଲୁ କଲର୍ରେ ମିଳିବ ଏବଂ ଡୁଆଲ୍ ଚ୍ୟାନେଲ୍ ABS ସହିତ ମିଳିବ R15 V4। ଆଉ ଫ୍ରଣ୍ଟରେ ଆପଣଙ୍କୁ ମିଳିବ 282 mmର ଡିସ୍କ ବ୍ରେକ୍, ଆଉ ରିଅରରେ ଆପଣଙ୍କୁ ମିଳିବ 220 mmର disc brake. Complete revised body ଆପଣଙ୍କୁ ଦେଖିବାକୁ ମିଳିବ, ଠିକ୍ R7 inspire ବଡ଼ି ଆପଣଙ୍କୁ ଦେଖିବାକୁ ମିଳିବ। ଏଥିରେ ଆପଣ ଫୁଏଲ୍ ଟ୍ୟାଙ୍କ ବି ଯଦି ଦେଖିବେ, ତାହେଲେ ଫୁଏଲ୍ ଟ୍ୟାଙ୍କର ସେପ୍କୁ ମଧ୍ୟ ଚେଞ୍ଜ କରିଦିଆହେଇଛି। ପୂର୍ବରୁ V3ର ସେପ୍ ଯେମିତି ଥିଲା, ବର୍ତ୍ତମାନ କମ୍ପ୍ଲିଟ୍ ସେପ୍ ଚେଞ୍ଜ କରିଦିଆହେଇଛି, ଯାହାକି ଟିକେ କମ୍ ଆପଣଙ୍କୁ ପେନ୍ ଦେବ। 155 cc ସେଗମେଣ୍ଟର ସବୁଠାରୁ ପପୁଲାର ଏବଂ ସବୁଠାରୁ ସୁନ୍ଦର ଦିଶୁଥିବା ବାଇକ୍ ହେଉଛି R15 V4 ଆଜିକା ଡେଟ୍ରେ। ଆର ଡାଇରେକ୍ଟ କମ୍ପିଟିସନ୍ ଅଛି ବଜାଜର ପଲସର RS 200। Power figure କଥା ଯଦି କଥା ହେବା, ତାହେଲେ ଏ ଗାଡ଼ିରେ ଆପଣଙ୍କୁ ମିଳିବ 155 cc single cylinder fuel injected liquid cool four stroke four valve engine ମିଳିବ, ଯାହା ଆପଣଙ୍କୁ ଦେବ 18.4 PSର ପାୱାର ଏବଂ 14.2 ନ୍ୟୁଟନ୍ ମିଟର ଟର୍କ। ଏବଂ ଏଥିରେ ଆପଣଙ୍କୁ 6 speed gear box setup ମିଳିବ ଏବଂ ସ୍ଲିପର କ୍ଲଚ୍ ମଧ୍ୟ ଆପଣଙ୍କୁ ମିଳିବ ଏଇ R15 V4ରେ, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ଆପଣଙ୍କୁ ସବୁ ଭେରିଆଣ୍ଟରେ ମିଳିବ। କେବଳ କ୍ୱିକ୍ ସିଫ୍ଟର ପାଇଁ କିଛି ନିୟମ ଅଛି, ଯେଉଁଟାକି ରେସିଂ ବ୍ଲୁରେ ମିଳୁଛି, କିନ୍ତୁ ସ୍ଲିପର କ୍ଲଚ୍ ଆପଣଙ୍କୁ ସବୁ ମଡ଼େଲରେ ମିଳିଯିବ। ପୁରା 5କୁ 5 କଲର୍ରେ ଆପଣଙ୍କୁ ମିଳିବ। 170 mmର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ R15 V4ରେ ଏବଂ 142 kg କର୍ବ ୱେଟ୍ ମିଳିବ ଆପଣଙ୍କୁ R15 V4ର, ଯାହାକି ବହୁତ ଲାଇଟ୍ ୱେଟ୍ ଆପଣଙ୍କୁ ମିଳିବ। ଏବଂ 11 ଲିଟରର ଫୁଏଲ୍ ଟ୍ୟାଙ୍କ ବି ମିଳିବ ଆପଣଙ୍କୁ R15 V4ରେ। ସିଟ୍ ବିଷୟରେ ଯଦି କଥା ହେବା, ତାହେଲେ ଆପଣ ଯେମିତି ଜାଣିଛନ୍ତି, ମୂଳରୁ ଆପଣଙ୍କର R15 V4ର ସିଟ୍ର କମ୍ଫର୍ଟ ଏତେ ନାହିଁ। କେବଳ ରାଇଡ଼ିଂ କରୁଥିବା ଲୋକଙ୍କ ପାଇଁ, ମାନେ ରାଇଡ଼ର ପାଇଁ ସିଟ୍ କମ୍ଫର୍ଟେବୁଲ୍ ଟିକେ ମିଳିବ, କିନ୍ତୁ ପିଲିୟନ୍ ପାଇଁ ଆଦୌ ସିଟ୍ ନାହିଁ କହିଲେ ଚଳେ। ଆଉ ଏଇ ଯେଉଁ ଦୁଇଟା ପାର୍ଟ ଆପଣ ଦେଖୁଛନ୍ତି, ଏ ଦୁଇଟା ପାର୍ଟକୁ ମଧ୍ୟ ରିଭାଇଜ୍ କରିଦିଆହେଇଛି।
R15 V3 ଠାରୁ। ପୁରା racing inspired clip on handle bar ଆପଣଙ୍କୁ ମିଳିବ R15 V4 ମେ, R15 V4ରେ, ଯେଉଁଟାକି କମ୍ପ୍ଲିଟ୍ ଆପଣଙ୍କୁ ଅଲଗା ଦେଖିବାକୁ ମିଳିବ R15 V3 ଠାରୁ। ଗାଡ଼ିର ଚାବି କିଛି ଏମିତି ଆସେ। ସୁଇଚ୍ ଗିୟର କଥା ଯଦି କଥା ହେବା, ତାହେଲେ ବାଁ ପଟେ ଆପଣଙ୍କୁ ହାଇ ବିମ୍, ଲୋ ବିମ୍ ଆଉ ପାସ୍ର ସୁଇଚ୍ ମିଳିବ। ଆଉ ଏଇଠି ଆପଣଙ୍କୁ ଇଣ୍ଡିକେଟର ସୁଇଚ୍ ମିଳିବ ଏବଂ ହର୍ଣ୍ଣର ସୁଇଚ୍ ମିଳିବ। ଡାହାଣ ପଟେ ଯଦି ଆପଣ ଦେଖିବେ, ତାହେଲେ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବା ସହିତ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ମଧ୍ୟ ମିଳିଯିବ ଏ ଗୋଟେ ସୁଇଚ୍ରେ। ଏବଂ ଏଇଠି ଆପଣଙ୍କୁ ଡେଡିକେଟେଡ଼ ହାଜାର୍ଡ଼ ଲ୍ୟାମ୍ପର ସୁଇଚ୍ ମଧ୍ୟ ମିଳିବ। ଏବଂ ତା ସହିତ ଏଇଠି ଆପଣଙ୍କୁ ମିଟର କନସୋଲ୍ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କର ଇନଫୋ ଏବଂ ଟ୍ରିପ୍ର ସୁଇଚ୍ ଏଇଠି ମିଳିଯିବ। ଦୁଇଟା ରାଇଡ଼ିଂ ମୋଡ଼୍ ମିଳିବ ଆପଣଙ୍କୁ R15 V4ରେ, ଯେମିତିକି ଷ୍ଟ୍ରିଟ୍ ଏବଂ ଆଉ ଗୋଟେ ଆପଣଙ୍କୁ ମିଳିବ ଟ୍ରାକ୍। ଦୁଇଟା ରାଇଡ଼ିଂ ମୋଡ଼୍ ମିଳିବ। ଯଦି ଟ୍ରାକ୍ରେ ଆପଣ ରଖୁଛନ୍ତି, ତାହେଲେ ଲ୍ୟାପ୍ ଟାଇମର୍ ବଗେରା ବହୁତ କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିବ। ଗାଡ଼ି ପରଫର୍ମାନ୍ସ ଓରିଏଣ୍ଟେଡ଼ ହେଇଯିବ, କିନ୍ତୁ ମାଇଲେଜ୍ ଆପଣଙ୍କର ଟିକେ କମିବ ନିଶ୍ଚିତ। ଯଦି ଆପଣ ଷ୍ଟ୍ରିଟ୍ ମୋଡ଼୍ରେ ରଖୁଛନ୍ତି, ତାହେଲେ ପରଫର୍ମାନ୍ସ ଠିକ୍ଠାକ୍ ରହିବ, କିନ୍ତୁ ଗାଡ଼ିର ମାଇଲେଜ୍ ଟିକେ ଅଧିକ ନିଶ୍ଚିତ ରହିବ ଟ୍ରାକ୍ ମୋଡ଼୍ ଠାରୁ। କମ୍ପ୍ଲିଟ୍ ଡିଜିଟାଲ୍ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଆପଣଙ୍କୁ ମିଳିବ R15 V4 ମେ, ଯେଉଁଟାକି ପୂର୍ବରୁ ବହୁତ ଚେଞ୍ଜ। ଏଥିରେ ଆପଣଙ୍କର ବ୍ଲୁଟୁଥ୍ କନେକ୍ଟେଡ଼ ଫିଚର୍ ମଧ୍ୟ ରହିବ, ଯେଉଁଟା ୱାଇ କନେକ୍ଟ ମାଧ୍ୟମରେ, ୱାଇ କନେକ୍ଟ ଆପ୍ଲିକେସନ୍ ଯଦି ଆପଣ ଫୋନ୍ରେ ଲୋଡ଼୍ କରୁଛନ୍ତି, ତା ମାଧ୍ୟମରେ ବ୍ଲୁଟୁଥ୍ ଜରିଆରେ ଏଇ ଇନଷ୍ଟ୍ରୁମେଣ୍ଟ କନସୋଲ୍କୁ ଆପଣଙ୍କ ଫୋନ୍ରେ ଆପଣ ପେୟାର କରିପାରିବେ। ଯଦି ଆପଣ ଫୋନ୍ରେ ଇନଷ୍ଟ୍ରୁମେଣ୍ଟ କନସୋଲ୍କୁ ପେୟାର କରୁଛନ୍ତି, ତାହେଲେ ବହୁତ କିଛି ଆପଣଙ୍କ ଫୋନ୍ର ଇନଫର୍ମେସନ୍ ବା ନୋଟିଫିକେସନ୍ ଆପଣ ଏଠି ଦେଖିପାରିବେ। ଯେମିତିକି ଆପଣଙ୍କ ଫୋନ୍କୁ ଯଦି ମେସେଜ୍ କିମ୍ବା ଇମେଲ୍ ଆସେ, ତା'ର ନୋଟିଫିକେସନ୍ ଦେଖିପାରିବେ, କଲ୍ ଆସିଲେ ନୋଟିଫିକେସନ୍ ଦେଖିପାରିବେ ଏବଂ ଆପଣଙ୍କ ଫୋନ୍ର ବ୍ୟାଟେରୀ ଲେବୁଲ୍ ମଧ୍ୟ ଆପଣ ଚେକ୍ କରିପାରିବେ। ତା ବ୍ୟତୀତ ଯେଉଁ ଆପ୍ଲିକେସନ୍ ରହିବ, ସେ ଆପ୍ଲିକେସନ୍ରେ ଆପଣଙ୍କୁ ବହୁତ କିଛି ଇନଫର୍ମେସନ୍ ଏ ଗାଡ଼ିର ଇଞ୍ଜିନ୍ ଏସବୁ ବିଷୟରେ ଆପଣଙ୍କୁ ଦେଖାଇ ପାରିବ। ଏବଂ ତାପରେ ଯଦି ଆମେ ମିଟର କନସୋଲ୍ କଥା ହେବା, ତାହେଲେ ଏଥିରେ ଆପଣଙ୍କୁ ମିଳୁଛି ଆପଣଙ୍କର ଟାକୋମିଟର, ଓଡୋମିଟର, ଗିଅର ପୋଜିସନ୍ ଇଣ୍ଡିକେଟର ଦୁଇଟା, ଆପଣଙ୍କର ରାଇଡ଼ିଂ ମୋଡ଼୍ର ଇନଫର୍ମେସନ୍ ମଧ୍ୟ ମିଳିବ, ଟାଇମ୍ ମିଳିବ ଏବଂ ଆପଣଙ୍କର ଫୁଏଲ୍ ଗେଜ୍ ମିଳିବ। ଆପଣଙ୍କ ଗାଡ଼ି ବର୍ତ୍ତମାନ କେତେ ମାଇଲେଜ୍ ଦେଖାଉଛି ଆପଣ ଦେଖିପାରିବେ। ଅବଶିଷ୍ଟ କେତେ ପେଟ୍ରୋଲ ଆପଣଙ୍କ ଗାଡ଼ିରେ ଅଛି, ସେତିକି ପେଟ୍ରୋଲ ଆପଣଙ୍କ ଗାଡ଼ି କେତେ ଦୂର ଯାଇପାରିବ, ସେଇଟା ମଧ୍ୟ ଆପଣ ଦେଖିପାରିବେ। ବହୁତ କିଛି ଇନଫର୍ମେସନ୍ ସହିତ ଏଥର ଲଞ୍ଚ ହେଇଛି R15 V4। ଆଉ V4ର ଏଇଟା ହେଉଛି special colour, racing blue colour. So friends, ଇଏ ଥିଲା R15 V4ର complete detail walk around review। ଏବଂ ଏ ଗାଡ଼ିର ଅନରୋଡ଼ କଷ୍ଟ ଆସିବ 1,97,957 ଟଙ୍କା। ମୁଁ କହୁଛି ସାଲେପୁର କଟକ କଥା। କେମିତି ଲାଗିଲା ଆପଣଙ୍କୁ R15 V4, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଯଦି କିଛି କ୍ୱେରି ଆପଣଙ୍କର ଥାଏ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, OD rider Rakesh. Direct ମୋ ସହିତ ଆପଣ ଚାଟ୍ କରିପାରିବେ। ଆଉ ଯାଉ ଯାଉ ଏତିକି କହିବି, ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।